ନବନିର୍ବାଚିତ ସାଂସଦ ଏବଂ ବିଧାୟକଙ୍କୁ ସମ୍ବର୍ଦ୍ଧନା ସମାରୋହ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦ ପକ୍ଷରୁ କାର୍ଯ୍ୟକ୍ରମ। କେରଳ ୱାୟନାଡ ଭୂସ୍ଖଳନରେ ଏବେ ବି ଚାଲିଛି ଜୀବନ ଖୋଜା। ଷଷ୍ଠ ଦିନରେ ଉଦ୍ଧାର କାର୍ଯ୍ୟ ଜୋରଦାର କରିଛନ୍ତି ରେସ୍କ୍ୟୁ ଟିମ୍। 6ଟି ଜୋନ୍ରେ ମୋର୍ଚ୍ଚା ସମ୍ଭାଳିଛନ୍ତି ଏନ୍ଡିଆର୍ଏଫ୍ ସହ ସେନା। ମୃତ୍ୟୁ ସଂଖ୍ୟା 300 ପାର, ଏବେ ବି ପ୍ରାୟ 200 ନିଖୋଜ। ଇସ୍ରାଏଲ ଉପରେ ଆରମ୍ଭ ହେଲା ଆକ୍ରମଣ। ଆତଙ୍କବାଦୀ ସଂଗଠନ ହିଜବୁଲ୍ଲାର ଦାବି, ଲେବାନନ ପଟୁ ମାଡ଼ ହୋଇଛି 50ରୁ ଅଧିକ ରକେଟ। ଇସ୍ରାଏଲ ପଟୁ ଆଇରନ୍ ଡୋମ୍ ଆକ୍ଟିଭ। ଲେବାନନ ନ ଯିବା ଲାଗି ଆଡଭାଇଜରୀ ଜାରି କଲା ଆମେରିକା। ପ୍ୟାରିସ୍ ଅଲିମ୍ପିକ୍ସ ପୁରୁଷ ହକି କ୍ୱାର୍ଟରରେ ଆଜି ଗ୍ରେଟ୍ ବ୍ରିଟେନକୁ ଭେଟିବ ଭାରତ। ଟୋକିଓ ଅଲିମ୍ପିକ୍ସରେ ବ୍ରିଟେନକୁ ହରାଇଥିଲା ଟିମ୍ ଇଣ୍ଡିଆ। ସେପଟେ ପୁରୁଷ ବ୍ୟାଡମିଣ୍ଟନରେ ଲକ୍ଷ୍ୟ ସେନ ଖେଳିବେ ସେମିଫାଇନାଲ। ଆଜି ଚିତା ଲାଗି ଅମାବାସ୍ୟା। ମହାପ୍ରଭୁଙ୍କ ମସ୍ତକରେ ଲାଗି ହେବ ସୁବର୍ଣ୍ଣ ଚିତା। ଭୋଗ ମଣ୍ଡପ ଶେଷ ହେବା ପରେ ଦୈତାପତି ସେବକ କରିବେ ନୀତି। 2ଟାରୁ ସନ୍ଧ୍ୟା 6ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ।